ସୋନ ନଦୀରୁ ବେଆଇନ ବାଲି ଉଠାଣ ବିରୋଧରେ ଥାନାର ଦ୍ୱାରସ୍ଥ ହେଲେ ବାଲେଶ୍ୱର ଜିଲ୍ଲା ନୀଳଗିରି ତହସିଲ ଅଧୀନ ପୁନ୍ଦାଳ ଗ୍ରାମବାସୀ। ବେଆଇନ ବାଲି ଚୋରାଚାଲାଣ ରୋକିବା ପାଇଁ ପୁନ୍ଦାଳଠାରେ 144 ଧାରା ଜାରି ହେବା ସତ୍ତ୍ୱେ ବାଲି ମାଫିଆମାନେ ଦିନରାତି ଏକ କରି ବାଲି ଉତ୍ତୋଳନ କରୁଛନ୍ତି। ଦୀର୍ଘଦିନ ଧରି ନଦୀରୁ ବେଆଇନ ବାଲି ଉଠାଣ ପାଇଁ ନଦୀରେ ଗଭୀର ଗର୍ତ୍ତ ହେବା ଯୋଗୁଁ ବହୁ ଧନଜୀବନ ନଷ୍ଟ ହେଉଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏହାକୁ ବିରୋଧ କରିବାରୁ ବାଲି ମାଫିଆମାନେ ଗ୍ରାମବାସୀଙ୍କୁ ଧମକ ଦେଉଛନ୍ତି। ବାଲି ମାଫିଆଙ୍କ ଦୌରାତ୍ମ୍ୟ ରୋକିବା ପାଇଁ ଗ୍ରାମବାସୀମାନେ ଶନିବାର ଦିନ ନୀଳଗିରି ଥାନାର ଦ୍ୱାରସ୍ଥ ହୋଇଥିଲେ। ତେବେ ଏନେଇ ପ୍ରଶାସନ ନିକଟରେ ବହୁବାର ଅଭିଯୋଗ ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଗାଁବାଲା ସମସ୍ତେ ମିଳିମିଶି ଆମେ ବାଲି ଖାଦାନକୁ ବନ୍ଦ କରିଛୁ। ତଥାପି ସେମାନେ 8-10 ଜଣ ଟ୍ରାକ୍ଟରବାଲା ଜବରଦସ୍ତ ବାଲି ଉଠାଉଛନ୍ତି, ପୁଣି ଆମକୁ ଧମକ ଦେଉଛନ୍ତି, ଯେଉଁମାନେ ଟ୍ରାକ୍ଟର ଅଟକେଇବେ ଆମେ ସେମାନଙ୍କୁ ମରଣାତ୍ମକ ଆଟାକ୍ କରିବେ। ତେଣୁ ଆମେ କିଛି ଉପାୟ ନ ପାଇ ଆମେ ଆସିଛୁ ଥାନାକୁ। ବାଲି ଯେଉଁ ନେଇଯାଉଛନ୍ତି, ଆମ ନଈଘାଟର ଅଧିକ ଖାଲ ହେବା ଫଳରେ 2 ମାସ ପୂର୍ବରୁ ଗୋଟିଏ ଲୋକ ମରିଯାଇଛି ବୁଡ଼ିକି। ପୁଣି 2ଟା ପିଲା ବୁଡ଼ି ମାନେ ମରିଯାଉଥିଲେ, ତାଙ୍କୁ ଉଦ୍ଧାର କରାଯାଇଛି। ରାସ୍ତାଘାଟ ନାହିଁ ନଥିବା, ପୁରା ଖାଲ, ଆମେ ଚାଲିପାରୁନେ। ଯେତେବେଳେ ତହସିଲଦାର ଗାଡ଼ି ଏବାଟେ ଯାଉଛୁ, ସେମାନେ ଏତେ ଜୋର ଗାଡ଼ି ନେଇକି ଗାଁ ଭିତରେ ପୁରଉଛନ୍ତି, ଛୁଆ ପିଲା ସମସ୍ତେ ଘର ଭିତରକୁ ଭୟରେ ପଶି ଯାଉଛନ୍ତି। ତେଣୁ ସମସ୍ତେ ଆମେ ଗାଁବାଲା ମିଶି ଆମେ ବାଲି ଖାଦାନକୁ ବନ୍ଦ କରିବାକୁ ଚାହୁଁଛୁ, ନିଲାମ ନ ହେଉ। ମୁଁ ନିବେଦନ କରୁଛି ତହସିଲଦାରଙ୍କୁ ବି ମଧ୍ୟ, ଆମର ସେଠି ଯେମିତି ନିଲାମ ନ ହେବା ଦରକାର। ଆମ ଗାଁ ବାଲି ଗାଁରେ ରହିବା ଦରକାର, ଆମର ମାନେ ଗାଁର ସୁରକ୍ଷା ଦରକାର ଆମକୁ।
ବାଲି ଏତେ ମାଫିଆ ବାଲି ଆମେ ଯାହା ଚୋରି କରୁଥିଲେ, ଜବରଦସ୍ତି ଉଠୁଛନ୍ତି। ହେଉଛୁ ଶଶୀଧର ମହାଳିକି, ତାଙ୍କ ପୁତୁରା ହେଉଛୁ ଖଗେଶ୍ୱର ମହାଳିକି, ନୀନା ଦାସ, ତାଙ୍କ ଭଲ ନାଁ ହେଉଛି ଅକ୍ଷୟ ଦାସ। ତାପରେ ଆମେ ଅବଜେକ୍ସନ୍ କଲା ପରେ ଆମ ଉପରକୁ ମାନେ ଅତ୍ୟାଚାର ହେଉଛୁ, ଅସଭ୍ୟ ଭାଷାରେ ଆମକୁ ଗାଳିଗୁଲଜ କରାହେଉଛୁ, ରାସ୍ତାଘାଟ ପିଟିବା ହାଣିବା ଏଭଳି ଭାବରେ ଆମକୁ କରୁଛନ୍ତି।
ବାଲି ଯେଉଁ ନେଉଛନ୍ତି, ସବୁ କ'ଣ ଅସୁବିଧା ହେଉଛି ଆପଣଙ୍କ ଗାଁରେ?
ଗାଁ ପ୍ରତି ବିପଦ ଅଛି। ବନ୍ୟା ଆସିଲେ ଗାଁ ବୁଡ଼ିଯିବ, ନଦୀ ଖାଇଯିବ। ପିଲାମାନେ, ଛୁଆମାନେ, ମା ବୋଉମାନେ କେହି ଗାଧୋଇବା ପାଇଁ ଡରୁଛନ୍ତି। ପୁରା ଗଣ୍ଡ ହେଇଛି, କାଳ ଡ୍ୟାମ୍ଠୁ ଡବଲ ଗାଣ୍ଡ ହେଇଗଲାଣି। 100 ଫୁଟ ତଳକୁ ଲୋକ ବୁଡ଼ି ଯାଉଛନ୍ତି।
ଏନେଇ ତହସିଲଦାର କି ପୋଲିସ ଫୋଲିସ କିଛି ଆପଣ ଆକ୍ସନ୍ ନେଉନାହାନ୍ତି?
ନା, ଆକ୍ସନ୍ ପୋଲିସ ବାଲା ତ କହୁଛନ୍ତି ସମାଧାନ କରିବା। କ'ଣ ସମାଧାନ କରିବା? ଆମେ ତ ବାଲି ବନ୍ଦ, ବାଲି ହେଲେ ତ ଗଣ୍ଡଗୋଳ ହେବ। ବାଲି ଉଠିବେ ମାନେ ଗଣ୍ଡଗୋଳ ହେବ, ବାଲି ନ ଉଠିଲେ ଆମେ ଗଣ୍ଡଗୋଳ କିଛି ହେବାର ନାହିଁ। ଏଠି ସମାଧାନ କ'ଣ? ତହସିଲଦାର ତ ଆଜି ଛୁଟିରେ ଅଛନ୍ତି। ଆମର ମ୍ୟାଡ଼ାମ୍ ଥିଲେ, ତାଙ୍କୁ ବି ଆମେ ଜଣେଇଥିଲୁ। ତାପରେ ତହସିଲଦାର ଆମେ କାଲି ଦେଖା ପାଇଲୁନି, ସେ ତ ନାହାନ୍ତି। ତାଙ୍କ ଯିଏ ପିଅନ, ତାଙ୍କୁ ଆମେ କାଗଜଟା ଦେଇ ଦିଆଇଲୁ, ସବ୍ କଲେକ୍ଟରଙ୍କୁ ହାତ ହାତ ଦେଲୁ ଯେଉଁ ଦରଖାସ୍ତଟି, ସେ କହିଲେ ହଁ ବୁଝିବା। ଫିର୍ ବି OIC ଆମକୁ ଡକେଇଥିଲେ ଆଜି, ମ୍ୟାଡ଼ାମ୍ ଡକେଇଥିଲେ ମାନେ ହେଉଛି ଥାନାର ସମାଧାନ ହେବା ପାଇଁ। OIC ବି ନାହାନ୍ତି କି ସେ ଯେଉଁ ମାଫିଆ ପକ୍ଷ ଲୋକ ବି ନାହାନ୍ତି ଆମ ପାଖରେ।
ଏତେ ଅଭିଯୋଗ କଲା ପରେ କୌଣସି କାର୍ଯ୍ୟ
ନା, ପ୍ରଶାସନ କୌଣସି କାର୍ଯ୍ୟ ନେଉନାହାନ୍ତି ଏଠି। ଯଦି ପ୍ରଶାସନ ଆମକୁ ସପୋର୍ଟିଂ ଦିଅନ୍ତେ, ତାହେଲେ ଗାଁର ବାଲି ଚୋରି ହୁଅନ୍ତା ନା। ପ୍ରଶାସନ ତ ବସି ଯାଉଛନ୍ତି, କାହିଁକି ବସୁଛନ୍ତି, କିସ ନାଗି ବସୁଛନ୍ତି, ସେଟା ତାଙ୍କ ଉପରେ କଥାବାର୍ତ୍ତା। ସେଟା ଆପଣମାନେ ଟିକେ କହିବେ ଯଦି ପ୍ରଶାସନ କାହିଁକି ବସୁଛି, କାହିଁକି ଜନସାଧାରଣ ଜିନିଷ ହଡ଼ପ ହେଉଛୁ।
କ'ଣ କରିବେ ଆଗକୁ?
ଆଗକୁ ଆମେ ଓହ୍ଲିବା, ରାଜପଥ ଓହ୍ଲିବା, ଆମେ ବିରୋଧୀ କରିବା। ବିରୋଧ ସହିତ ଯାହା ହେବ ସେଟା ଦେଖିବା ଆମେ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।